ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ବିଦଗ୍ଧ ଚିନ୍ତାମଣି କାବ୍ୟର ତୃତୀୟ ଛାନ୍ଦ ସମାପ୍ତ କରିଥିଲେ, ଯେଉଁଠି ଭଗବାନ କୃଷ୍ଣଙ୍କର ଜନ୍ମ ଏବଂ କୈଶୋର ଲୀଳା ବିଶେଷ ଭାବରେ ଗୋପୀ ଭାବ ସାମାନ୍ୟ ଶ୍ରବଣ କରିଥିଲେ। କୃଷ୍ଣଙ୍କର ଜନ୍ମ, କୈଶୋର, ପୌଗଣ୍ଡ ଇତ୍ୟାଦି ବର୍ଣ୍ଣନା କରିବା ପରେ ଏବେ ବିଦଗ୍ଧ କବି ତାଙ୍କର କାବ୍ୟର ମୁଖ୍ୟ ନାୟିକା ଶ୍ରୀ ରାଧିକା ତାଙ୍କର ଜନ୍ମ ବିଷୟରେ ବିଶେଷ ଉଲ୍ଲେଖ ପ୍ରଦାନ କରୁଛନ୍ତି ଚତୁର୍ଥ ଛାନ୍ଦରେ।
ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ବୃଷଭାନୁ ଭାନୁ ବଂଶୀ ରାଜ ହେଜ ତନୁଜ କଂସରେ ବିଭାବ।
ଅବନ୍ତୀ ତେଜି ଗୋକୁଳ ଯାବଟରେ ରହି ନନ୍ଦାସ୍ପଦେ ଗୋକୁଳ ସମ୍ପଦେ ବୃତ୍ତି କଳ୍ପିତ ନୂତନରେ। ଅବନ୍ତୀ ତେଜି ଗୋକୁଳ ଯାବଟରେ ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ।
ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀଙ୍କି ଜାତ କଲେ।
ଦୁର୍ବାସା ଜାତକ ବିଧି ସିଧିବନ୍ତ ରଶ୍ମି ରସ ଅଗ୍ନି ବୀଜ ଅଧିକା ଘେନି ରାଧିକା ନା ଦେଲେ ତ। ଦୁର୍ବାସା ଜାତକ ବିଧି ସିଧିବନ୍ତ ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ ଶ୍ରୀମତୀ ନାମ ପୁଣି ଦେଲେ।
ବୃନ୍ଦା ବୃନ୍ଦାବନେଶ୍ୱରୀ ସାର୍ଥ କରି ନାମ କଳ୍ପିତ ବିଚାରିଲେ।
ଜନକ ରସି ରସବତୀ ବୋଇଲେ ଜନନୀ ବିନୋଦିନୀ ବାମ ବିନୋଦ ଭାବ ଆନନ୍ଦେ ଦତ୍ତ କଲେ। ଜନକ ରସ ରସବତୀ ବୋଇଲେ।
ଅତି ସୁନ୍ଦର ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦରେ ରାଧାଙ୍କର ଜନ୍ମ ପ୍ରସଙ୍ଗ ଆଲୋଚିତ ହେଉଛି। ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ। ରାଧାଙ୍କର ଜନ୍ମ ଏକ କାହାଣୀ ନୁହେଁ, ଏହା ତତ୍ତ୍ୱ, ଏହା ସାଧୁଶାସ୍ତ୍ରମାନଙ୍କରେ ସୁଲଭ। ତେଣୁ କହିଲେ ତତ୍ତ୍ୱ ସାଧୁଶାସ୍ତ୍ରେ ଖୋଜିବ। ବୃଷଭାନୁ ନାମକ ରାଜା, ଅବନ୍ତୀ ଦେଶର ରାଜା, କଂସ ପ୍ରତାପରେ, କଂସ ଡରରେ ସେ ଆସି ଗୋକୁଳରେ ଶରଣ ପଶିଲେ। କାରଣ କଂସ ବ୍ରଜପୁରକୁ ଯିବନି, ଅଭିଶାପ ଅଛି, ତାର ମୂର୍ଦ୍ଧନାପାତ ହେଇଯିବ। ସେଥିପାଇଁ ଭାନୁବଂଶୀ ସୂର୍ଯ୍ୟବଂଶୀ ରାଜା ବୃଷଭାନୁ କଂସ ଡରରେ ଅବନ୍ତୀ ତ୍ୟାଗ କରି ଗୋକୁଳ ଜାବଟରେ, ଗୋକୁଳ ଗ୍ରାମରେ, ନନ୍ଦାସ୍ପଦରେ ନନ୍ଦ ରାଜାଙ୍କର ସମ୍ବନ୍ଧରେ ରହିଲେ। ଗୋକୁଳ ସମ୍ପଦରେ ନୂତନ ବୃତ୍ତି ଅର୍ଥାତ୍ ଗୋଚାରଣ ଇତ୍ୟାଦି ଗୋପାଳନ ବୃତ୍ତି ସେ କଲେ, ବୃତ୍ତି କଳ୍ପିତ ନୂତନରେ। ସେହି ଅବନ୍ତୀ ନରେଶ ବୃଷଭାନୁଙ୍କର ସ୍ତ୍ରୀ ହେଉଛନ୍ତି ତାଙ୍କ ମହିଷୀ କୀର୍ତ୍ତିଦା ନାମ। ରସି ଶ୍ରୀ ଗୋପେଶ୍ୱର ସେବା ଫଳେ, ଗୋପରେ ଗୋପେଶ୍ୱର ମହାଦେବ ଅଛନ୍ତି, ସେଇ ମହାଦେବଙ୍କୁ ସେବା କରି ସେ ଏକ କନ୍ୟା ସନ୍ତାନ ପାଇଲେ। ଉଦର କ୍ଷୀର ସାଗରରୁ ପରମ ମହାଲକ୍ଷ୍ମୀଙ୍କି ଜାତ କଲେ। ଇଏ ଲକ୍ଷ୍ମୀ ନୁହନ୍ତି, ଇଏ ମହାଲକ୍ଷ୍ମୀ।
ଖାଲି ମହାଲକ୍ଷ୍ମୀ ନୁହନ୍ତି, ପରମା ମହାଲକ୍ଷ୍ମୀ ବା ପରମ ମହାଲକ୍ଷ୍ମୀ। ନାମକରଣ କିଏ କଲେ ରାଧାଙ୍କର? ମହର୍ଷି ଦୁର୍ବାସା କହିଲେ ଏ ଝିଅର ର ଅଧିକା ଅଛି, ର ଅଧିକା ହେଇଥିବାରୁ ସେ ରାଧିକା। ର ଯୁକ୍ତ ଅଧିକା ସନ୍ଧି ହେଲେ ରାଧିକା। ର ମାନେ ରଶ୍ମି, ରରେ ମାନେ ରସ, ର ମାନେ ଅଗ୍ନିବୀଜ। ଏ ସମସ୍ତ ଯେଉଁ କୁମାରୀ ପାଖରେ ଅଧିକରୁ ଅଧିକ ସୁଲଭ ହେଇଛି, ସେ ରାଧିକା ନାମ ବହିବ। ଆଉ ବୃନ୍ଦାବନର ଯିଏ ଦେବୀ ପୂର୍ଣ୍ଣମାସୀ, ସେ ଦେଖିଲେ ଶ୍ରୀମତ ଉନ୍ନତ, ଅର୍ଥାତ୍ ଶ୍ରୀ ମାନେ ସୌଭାଗ୍ୟ, ସୌନ୍ଦର୍ଯ୍ୟ ଅତି ଉନ୍ନତ ଅଛି, ତେଣୁ ନାମ ଦେଲେ ଶ୍ରୀମତୀ। ପୂର୍ଣ୍ଣମାସୀ ନାଁ ଦେଲେ ଶ୍ରୀମତୀ। ଆଉ ବୃନ୍ଦା ନାମକ ଗୋପୀ, ସିଏ ବୃନ୍ଦାବନେଶ୍ୱରୀ ନାମକୁ ସାର୍ଥକ କରି କଳ୍ପନା କରି ବିଚାର କରିଦେଲେ। ଜନକ ବୃଷଭାନୁ ନିଜ ଝିଅର ନାଁ ଦେଲେ ରସବତୀ ଏବଂ ଜନନୀ କୀର୍ତ୍ତିଦା ଝିଅର ନାଁ ଦେଲେ ବିନୋଦିନୀ। ଏହିପରି ଭାବରେ ରାଧା ଅନେକ ନାମରେ ନାମିତା ହେଲେ।
ତ୍ରିରାତ୍ର ନେତ୍ର ବିମୁଦ୍ରିତ ହେବାରେ ଜନକ ଜନନୀ ବିରସ।
ଜାଣି ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ ଘେନାଇ ନେଲେ ପରବେଶ।
କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ ପ୍ରଥମେ ଶୁଭ ସୁଲକ୍ଷଣୀ। କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ। କୃଷ୍ଣ ସର୍ବେନ୍ଦ୍ରିୟ ଆହ୍ଲାଦିନୀ ସର୍ବେନ୍ଦ୍ରିୟ ଆନନ୍ଦ ବରଧନ।
କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ।
ଏକଥା ସନ୍ଧିନୀ କଳାପ ସମ୍ମତି ଜନକ ଜନନୀ ସେହି ଦିନୁ ଦିନୁ ଆନନ୍ଦ କଲେ ମତି। ଏକଥା ସନ୍ଧିନୀ କଳାପ ସମ୍ମତି। ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନ ଶୋଭନ ଏସନ ମାନଇ।
ପହୁଡ଼ିର ମା ମୂର୍ତ୍ତି କି ଚାରୁ ପ୍ରବାଳ ପଲଙ୍କେ ଅଛଇ।
ଲାଳନା ପାଳନା ଦିନୁ ଦିନ ପାଇ କଳା ନିଧି କଳା ବୃଦ୍ଧି ବିଧି ରସ ନିଧି ସୁଷମା ବିରାଜଇ। ଲାଳନା ପାଳନା ଦିନୁ ଦିନ ପାଇ।
ତିନି ରାତି ରାଧାଙ୍କର ଆଖି ଖୋଲିଲାନି, ଆଖି ବନ୍ଦ। କୀର୍ତ୍ତିଦା ଏବଂ ବୃଷଭାନୁ ବିରସ ହେଲେ, କ'ଣ ହେଇଛି, ଝିଅ କାହିଁ ଆଖି ଖୋଲୁନି? ଏ ତତ୍ତ୍ୱ ଏ ରହସ୍ୟ ଜାଣି ପୂର୍ଣ୍ଣମାସୀ ଯଶୋଦାଙ୍କୁ ସାଙ୍ଗରେ ନେଇକିରି ଗଲେ। ଯଶୋଦା କାଖରେ କୃଷ୍ଣଚନ୍ଦ୍ରଙ୍କୁ ଧରିଛନ୍ତି। ଯେତେବେଳେ କୃଷ୍ଣଚନ୍ଦ୍ର ଚାହିଁଦେଲେ ରାଧାଙ୍କ ମୁଖକୁ, ସେତେବେଳେ ରାଧାରାଣୀ ଆଖି ଖୋଲିଦେଲେ। ଜୀବନର ପ୍ରଥମ ଦର୍ଶନରେ ଦେଖିଲେ ସେଇ ଜୀବନ ଧନ ପ୍ରାଣଧନ କୃଷ୍ଣଚନ୍ଦ୍ରଙ୍କୁ। କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ। ଅର୍ଥାତ୍ କୃଷ୍ଣ ସେତେବେଳେ ରାଧାଙ୍କ ମୁଖରେ ଚୁମ୍ବନ ଆଙ୍କିଦେଲେ। କୃଷ୍ଣଙ୍କର ଅଧରାମୃତ କ୍ଷୀର ପ୍ରଥମେ ପାନ କଲେ। ଏ କଥା କେଉଁଠି ଅଛି? ସନ୍ଧିନୀ କଳାପ ନାମକ ଗ୍ରନ୍ଥରେ, ତନ୍ତ୍ର ଗ୍ରନ୍ଥରେ ଏହାର ସମ୍ମତି ଅଛି। ସେଇଦିନଠାରୁ ଜନକ ଜନନୀ ପିତାମାତା ଆନନ୍ଦିତ ହେଲେ ଯେ କୃଷ୍ଣଙ୍କର ଏବଂ ରାଧାଙ୍କର ପରସ୍ପର ଏକ ନିବିଡ଼ ସମ୍ପର୍କ ରହିଛି, ଯାହାଫଳରେ କି ପ୍ରଥମେ ରାଧା କୃଷ୍ଣଙ୍କୁ ଦେଖିଲେ ଏବଂ କୃଷ୍ଣ ରାଧାଙ୍କୁ ତାଙ୍କର ଅଧରାମୃତ କ୍ଷୀର ପାନ କରେଇଦେଲେ। ଧୀରେ ଧୀରେ କୁମାରୀରୁ କିଶୋରୀ ହେଲେ। ଏହିପରି ଭାବରେ ଦିନୁ ଦିନ ଲାଳନ ପାଳନ ହେଇ ସେଇ ରାଜକୁମାରୀ ସୁକୁମାରୀ କଳାନିଧି କଳା ବୃଦ୍ଧି ଚନ୍ଦ୍ରକଳା ବଢ଼ିବା ପରି ରସନିଧି ସୁଷମା ବିରାଜଇ। ଏ ରସପୂର୍ଣ୍ଣା ରସନିଧି ରସସିନ୍ଧୁ ରାଧାଙ୍କର ସୁଷମା ଶୋଭା ଧୀରେ ଧୀରେ ବଢ଼ିବାକୁ ଲାଗିଲା।
ଅଗୁଳି ଅଙ୍ଗୁଳି ଧରି ଚାଲିବାର ବାଡ଼ ଆଉ ଯା ଶୋଭା ଚାହିଁ।
ରତିପତି ମତି କଳ୍ପିଲା ଜଗତ, ଏହା ସାହାରେ ଦେବୀ ମୋହି।
ଶଙ୍କର ଜିଣି ମାରେ କେତେ ମାତର, ହରି ମନ ହରିବାକୁ ଏ ଅମୋଘ ଅସ୍ତ୍ର ଭିଆଣ କି ଧାତାର। ଶଙ୍କର ଜିଣି ମାରେ କେତେ ମାତର। କାଛରେ ଇଛଇ ତୁଚ୍ଛ କ୍ଷଣ କରେ, କରେ ଧୂଳି ଗାତ୍ର ମଣ୍ଡନ।
ଘୋର ଜପ ତନ କୀତ କି ଯତନ, ଶୋଭାକୁ କରଇ ଦଣ୍ଡନ।
ଶ୍ରୀମୁଖୁ ସ୍ୱେଦ ଜନିତେ କି ସୁନ୍ଦର, ମୃଗାଙ୍ଗ ଅଙ୍କରୁ ଅମୃତ ବିନ୍ଦୁ କି ପ୍ରତିରୋମୋଦ୍ଗମେ ପ୍ରଚାର। ଶ୍ରୀମୁଖୁ ସ୍ୱେଦ ଜନିତେ କି ସୁନ୍ଦର। ପଞ୍ଚ ସମ୍ବତ୍ସରେ ବିଦ୍ୟାଦ୍ୟାରମ୍ଭ ଦମ୍ଭ କୁମ୍ଭ ଭଙ୍ଗୀ ଆଚରି।
ଅସମାନ ସମାରେ ସମାପତ, ସମସ୍ତ କଲା ହେତୁ କରି।
ବିଦ୍ୟା କି ସ୍ୱୟଂ ସିଦ୍ଧ ମହାବିଦ୍ୟା ସେ, ବାଣୀ ଋଣୀ ହୋଇଥିଲେ ପୁଣି ଗୁଣୀ ହୋଇଲେ ସକଳ ମାନସେ। ବିଦ୍ୟା କି ସ୍ୱୟଂ ସିଦ୍ଧ ମହାବିଦ୍ୟା ସେ।
ଯେତେବେଳେ ରାଧାରାଣୀ ଛୋଟ ଝିଅ ଚାଲି ଶିଖୁଛନ୍ତି, ଅଙ୍ଗୁଳି ଅଙ୍ଗୁଳି ଧରି ବଡ଼ ଲୋକମାନେ ଆଙ୍ଗୁଳି ଧରି ତାଙ୍କୁ ଚଲାଉଛନ୍ତି, ଆଉ ବେଳେବେଳେ ନିଜେ ଠିଆ ହେଇଯାଇ କାନ୍ଥ ଧରି ବା ବାଡ଼ ଆଉଜି ଠିଆ ହେଇକରି ଚାଲନ୍ତି। ଇଏ ଶୋଭା ଦେଖି ରତିପତି କନ୍ଦର୍ପର ମତି ହେଲା, ବୁଦ୍ଧି ହେଲା, ଏହାରି ସାହାରେ ମୁଁ ଜଗତକୁ ମୋହିଦେବି, ଜଗତ ଜନଙ୍କର ମନକୁ ମୁଁ ମୋହିଦେବି। ଶଙ୍କର ଜିଣିବାରେ କେତେ ମାତର। ଶିବ ପରମ ଯୋଗୀ ବୋଲେଇଛନ୍ତି, ତାଙ୍କୁ ଥରେ ଜିଣି ପାରିନଥିଲି, ମୋତେ ଭସ୍ମ କରିଦେଇଥିଲେ, ବିଦେହ ହେଇଯାଇଛି। ହେଲେ ବି ଏହାଙ୍କ ସାହାରେ, ରାଧାଙ୍କ ସାହାରେ ପୁଣି ଶଙ୍କରଙ୍କୁ ଜିତିବି। ହରିମନ ହରିବାକୁ କବି କହୁଛନ୍ତି, ହରି ମାନେ କୃଷ୍ଣଙ୍କର ମନକୁ ହରଣ କରିବା ପାଇଁ ଏ ଅମୋଘ ଅସ୍ତ୍ର ଭିଆଣ ବିଧାତା। ବିଧାତା ଗୋଟେ ଅମୋଘ ଅସ୍ତ୍ର ତିଆରି କରିଛି। ରାଧାରାଣୀ ବଡ଼ ହେଉଛନ୍ତି, ଧୂଳି ଖେଳ ଆରମ୍ଭ ହେଉଛି। କେତେବେଳେ କାଛିଆ ଲୁଗା ବା ଛୋଟ ଲୁଗାକୁ ଧରୁଛନ୍ତି, ଧରି ପକାଉଛନ୍ତି, ପୁଣି ତାକୁ ଫୋପାଡ଼ି ଦେଇ ଧୂଳିରେ ନିଜ ଅଙ୍ଗକୁ, ନିଜର କାନ୍ତିକୁ ଧୂସରିତ କରିଦେଉଛନ୍ତି। ସେଇ ଧୂଳି ଅଙ୍ଗକୁ ଦେଖିଲା ବେଳକୁ ମନେ ହେଉଛି ସତେ ଯେପରି କେତକୀ ବୃକ୍ଷର କେତକୀ ଫୁଲ ତା ପେନ୍ଥା ଏ ଗୋରଜରେ ବା ଗାଈ ଗୋଡ଼ ଧୂଳିରେ, ଗୋଧୂଳିରେ ସ୍ନାତ ହେଇଯାଇଛି କି, ଏହିପରି ସୁନ୍ଦର ଦେଖାଯାଉଛି। ଗୋରଜ ପତନ କେତକୀ ଯତନ ଶୋଭାକୁ କରଇ ଦଣ୍ଡନ।
ଶ୍ରୀମୁଖରୁ ଯେତେବେଳେ ସ୍ୱେଦ ଝାଳ ନିର୍ଗତ ହେଉଛି, କି ସୁନ୍ଦର ଦେଖାଯାଉଛି ନା ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁ କି ପ୍ରତି ରୋମୋଦ୍ଗମେ ପ୍ରଚାର। ଚନ୍ଦ୍ର ଦେହରୁ ଅମୃତ ଝରିଯାଉଛି ଏବଂ ପ୍ରତ୍ୟେକ ରୋମରେ ରୋମାବଳୀରେ ସେଇ ସ୍ୱେଦ ବିନ୍ଦୁର ଶୋଭା ଅତି ସୁନ୍ଦର ଦେଖାଯାଉଛି। 5 ସମ୍ବତ୍ସର ଯେତେବେଳେ ହେଇଗଲା, 5 ବର୍ଷ ବିଦ୍ୟା ଆରମ୍ଭ କରୁଛନ୍ତି ରାଧାରାଣୀ। ଦମ୍ଭ କୁମ୍ଭ ଭଙ୍ଗୀ ଆଚରି ଅସମା ନବ ସମାରେ ସମାପତ ସମସ୍ତ କଲା ହେତୁ କରି ସମସ୍ତ ବିଦ୍ୟାକୁ ସମାପ୍ତ କରିଦେଲେ। ଏପରି ବିଦ୍ୟା ଅଧ୍ୟୟନ କଲେ ତାଙ୍କ ସମାନରେ ଆଉ କେହି ରହିଲେ ନାହିଁ। ବିଦ୍ୟା କି ସ୍ୱୟଂ ସିଦ୍ଧ ମହାବିଦ୍ୟା ସେ ରାଧାରାଣୀ ନିଜେ ସ୍ୱୟଂ ସିଦ୍ଧା, ନିଜେ ମହାବିଦ୍ୟା। ବାଣୀ ଋଣୀ ହୋଇଥିଲେ ପୁଣି ଗୁଣୀ ହୋଇଲେ ସକଳେ ମାନସେ। ଏହିପରି ଭାବରେ ରାଧାରାଣୀଙ୍କର ବୟସ ବଢ଼ି ବଢ଼ି ଚାଲିଛି।
ରୋହିଣୀ ଗୌରୀ ବୟତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି ମୂର୍ତ୍ତି ମଦନ ସଜାଡ଼ିଲା।
କୁମାରୀ ପ୍ରୀତି ସୁକୁମାରୀ ତେଜିଲା। ପରିହାସି ସମବୟସୀ ରସିବା ଆସି ମାନସରେ ମିଶିଲା। କୁମାରୀ ପ୍ରୀତି ସୁକୁମାରୀ ତେଜିଲା। ସୁମତି ଗତିରୁ ଅତି ଚଞ୍ଚଳତା ଦୃଗଞ୍ଚଳକୁ ଆଶ୍ରେ କଲା।
କଟି ଉନ୍ନତ ପ୍ରକଟି ଭୀରୁ ଚାରୁ ଉରୁ ଗୁରୁତା ବଢ଼ାଇଲା।
ଅତୁଳା ପିତୁଳା ଲୀଳା ସ୍ନେହ ତେଜି ସମ୍ବନ୍ଧ ବନ୍ଧ ପଟଳରେ ନିର୍ବନ୍ଧ ସେ କାନ୍ତେ କାନ୍ତେ ନିମଜି। ଅତୁଳା ପିତୁଳା ଲୀଳା ସ୍ନେହ ତେଜି। ହର ଧର ରଜତର ଦେଖି ମାର ପର ପର ସଂସା ନ ସହି।
କନକ ମଞ୍ଜୁଳ ଶୈଳ ଯୁଗଳ କି ସାରର ଦେଶେ ବିହି।
ବଢ଼ାଏ କ୍ରମେ କ୍ରମେ ତାର ଉନ୍ନତ। ମଦନ ମୋହନ ମିଶିବେ ନିଜନ ସଦନ ତହିଁ କଲେ ସତ। ବଢ଼ାଏ କ୍ରମେ କ୍ରମେ ତାର ଉନ୍ନତ।
ରୋହିଣୀ ଗୌରୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା। 8 ବର୍ଷ 9 ବର୍ଷ ଅତିକ୍ରମ କରି କୈଶୋର ଏବଂ ଯୌବନର ସନ୍ଧିକାଳ ଉପସ୍ଥିତ ହୋଇଗଲା। ସତେ ଯେପରି କନ୍ଦର୍ପ ବିଶ୍ୱକର୍ମା ସିଦ୍ଧିଲାଭ କରି ଏପରି ସୁକୁମାରୀ କୁମାରୀକୁ ଗଢ଼ିଦେଲା। ସମବୟସୀ ପରିହାସୀ ରସିକାମାନଙ୍କ ସଙ୍ଗରେ ସେ ମିଶିବାକୁ ଲାଗିଲା କୁମାରୀ ଏବଂ ତାଙ୍କର ମତି ଗତି ଚଞ୍ଚଳତା, ଏ ଚଞ୍ଚଳତା ଧୀରେ ଧୀରେ ଯାଇ ଦୁର୍ଗଞ୍ଚଳକୁ ଆଶ୍ରୟ କଲା। ଚଞ୍ଚଳତା ଅଙ୍ଗରୁ ଚାଲିଗଲା, ଯାଇକରି ଆଖିରେ ରହିଲା। କଟି ଉନ୍ନତ ପ୍ରକଟି ଭୀରୁ ଚାରୁ ଉରୁ ଗୁରୁତା ବଢ଼ାଇଲା। କଟି ଧୀରେ ଧୀରେ ରେକ କଟି ହେଇଗଲା। ଅତୁଳା ପିତୁଳା ସ୍ନେହବୋଳା ପିତୁଳା ସେ ବନ୍ଧ ପଟଳରେ ବିଭିନ୍ନ ଚିତ୍ର ଦେଖିବାକୁ ଚାହିଁଲା। ସତେ ଯେପରି କନ୍ଦର୍ପ ହରଧର ପର୍ବତକୁ, ହିମାଳୟ ବା ସୁମେରୁ ପର୍ବତର ଧବଳତାକୁ ଦେଖି, ରଜତ ପର୍ବତକୁ ଦେଖି ତାଠାରୁ ଅଧିକ ଗଢ଼ିବା ପାଇଁ ରାଧାରାଣୀଙ୍କର ବକ୍ଷରେ ସୁବର୍ଣ୍ଣ ପର୍ବତ ଦ୍ୱୟ ସୃଷ୍ଟି କଲା, ଯାହା କ୍ରମେ କ୍ରମେ ବଢ଼ିବାକୁ ଲାଗିଲା।
ଏବଂ ବିଧାତା ସୃଷ୍ଟିକୁ ଏହା ଧିକ୍କାର କରିବାକୁ ଲାଗିଲା।
କି କାମ ପ୍ରେମ ହେମ ଚିତ୍ରଲତାରେ ଶ୍ରୀଫଳ ଯୁଗ ଫଳାଇଲା।
ରତି ପତି ପ୍ରୀତି ଯୋଗ ସାଧନେ କି ଉଟଜ ଯୁଗ ସରଜିଲା।
ସୁରତ ରଙ୍ଗିଣୀର ସାଗମନରେ କି ମେରୁ ପର୍ବତ ଗୁରୁ ଐରାବତ ଭେଦନେ ବଢ଼ନ୍ତି ଦ୍ୱନ୍ଦ୍ୱରେ। ସୁରତ ରଙ୍ଗିଣୀର ସାଗମନରେ ସ୍ତନ ଉନ୍ନତ ଚକ୍ରବାଡ଼ ସୀମାକୁ ନେତ୍ର କମଳ ନ ବଳିଲା।
ତରୁଣ ଅରୁଣ ଚରଣ ଯୁଗଳ ଆଲୋକର ଯୁଗ ନୋହିଲା।
ରୋମାଳି କଳିକୁଚ କରି ଶିକଳି କି କାଳି କୁଣ୍ଡଳୀ ନାଭି ବିଳେ ପଶେ ସ୍ତନ ପେଟିକାରୁ ନିକିଳି। ରୋମାଳି କଳିକୁଚ କରି ଶିକଳି ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମ ନୋହିବାରେ।
ରମା ଉମାରତି ବାଣୀ ଆଣି ଖ୍ୟାତି ହୋଇଲା ନାମ ଆଭାସରେ।
କାନ୍ତି କି ଅଲକ୍ଷ୍ୟରେ ତିକ୍ତ ଚମ୍ପକ କେତକୀ କଣ୍ଟକୀ ଦୁର୍ଗ ଆଶ୍ରେ କଲା ଅଗ୍ନିରେ ଦାହିଲା କନକ। କାନ୍ତି କି ଅଲକ୍ଷ୍ୟରେ ତିକ୍ତ ଚମ୍ପକ।
ରାଧାରାଣୀଙ୍କର ଯୌବନର ପ୍ରାରମ୍ଭ କାଳକୁ କବି, ରସିକ କବି, ବିଦଗ୍ଧ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସୁରତ ରଙ୍ଗିଣୀ ରସା ଗମନରେ କି ମେରୁ ପର୍ବତ ଗୁରୁ ଐରାବତ ଭେଦନେ ବଢ଼ନ୍ତି ଦ୍ୱନ୍ଦ୍ୱରେ। ଯେତେବେଳେ ଗମନ କରୁଛନ୍ତି ରାଧାରାଣୀ, ଭାବୁଛନ୍ତି କବି ସତେ ଯେପରି ଏ ମେରୁ ପର୍ବତ ଭେଦ କରିବା ପାଇଁ ଏ ସୁବର୍ଣ୍ଣ ଐରାବତ ଚାଲିଛି କି। ବକ୍ଷସ୍ଥଳ ଏତେ ଉନ୍ନତ ହେଲା ଯେ ଚରଣ ଯୁଗଳକୁ ସେ ଦେଖିପାରିଲେ ନାହିଁ। ରୋମାବଳୀକୁ ସେ ସର୍ପ ବା କାଳିକୁଣ୍ଡଳୀ ନାଭିବିଳରେ ପ୍ରବେଶ କରୁଥିବାର କଥା କହୁଛନ୍ତି। ଏହିପରି ଭାବରେ କବି କହୁଛନ୍ତି, ଉପମା ମାନେ ଅପମାନେ ପଡ଼ିଲେ। ଯେତେ ଉପମା ଅଛନ୍ତି ତୁଳନା ହେବେ, ତୁଳନା ହେଇପାରୁନାହାନ୍ତି ରାଧାରାଣୀଙ୍କ ସହିତ, ଅପମାନ ପାଇଗଲେ ସେମାନେ। ଆଉ ରମା, ଉମା, ରତି, ବାଣୀ ମାନେ ସରସ୍ୱତୀ, କନ୍ଦର୍ପ ପତ୍ନୀ ରତିଦେବୀ, ପାର୍ବତୀ ଏବଂ ଲକ୍ଷ୍ମୀ ଖ୍ୟାତି ହୋଇଲା ଆଭାସରେ। ଆଭାସରେ ମାତ୍ର ତାଙ୍କ ନାମ ଖ୍ୟାତି ହେଲା, କିନ୍ତୁ ସମସ୍ତଙ୍କର ସୌନ୍ଦର୍ଯ୍ୟ ସମାହୃତ ହେଇ ରାଧାଙ୍କ ଠାରେ ରହିଗଲା। କେତକୀ କହିବା ସୁବର୍ଣ୍ଣାଙ୍ଗୀ, କେତକୀ ସହିତ କାଳେ ତୁଳନା କରିବ କିଏ, କେଉଁ କବି ତୁଳନା କରିଦେବ, ସେଥିପାଇଁ କେତକୀ ଯାଇ ଲୁଚିଗଲା, କାଳେ କିଏ ତାକୁ ଧରି ଆଣିବ ତୁଳନା କରିବାକୁ ରାଧାରାଣୀଙ୍କ ଅଙ୍ଗ ସହିତ, ସେ କଣ୍ଟା ଦୁର୍ଗ ଭିତରେ ରହିଗଲା।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।